ହୁଏତ ତାର ଦିଗ ଆପଣମାନଙ୍କ ମନକୁ ଛୁଇଁପାରେ। ଥରେ ଜଣେ ଧନୀ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ଜମିଦାର ଲୋକ ଥିଲେ। ସିଏ କ୍ଷୀରି ପୁରୀ ବିଳାସ ବ୍ୟସନରେ ତାଙ୍କ ଦିନ କଟୁଥିଲା। ତାଙ୍କ ବାପା ଯେତେବେଳେ ଦେହାନ୍ତ ହେଇଗଲା ଏବଂ ବର୍ଷେ ପରେ ସେ ଶ୍ରାଦ୍ଧ ଦେଲେ। ବାପାଙ୍କ ଦେହାନ୍ତ ପରେ ଶ୍ରାଦ୍ଧ ଦିଆଯିବ, ଏହା ଆମ ହିନ୍ଦୁ ପରମ୍ପରା, ହିନ୍ଦୁ ଚଳଣିରେ ଲାଗିଛି। ଜମିଦାର ଲୋକ, ତେଣୁ ତାଙ୍କର ଯେତେବେଳେ ଶ୍ରାଦ୍ଧ ଦିନ ଆସିଲା, ଆରେ କାହିଁ ପାଟି କରୁଛ କହିଲ? ସୁନ୍ଦର ଗଳ୍ପଟିଏ କହୁଛି, ମନ ଦେଇ ଶୁଣ ପିଲାମାନେ, ପାଟି କରନି। ଜମିଦାର ଲୋକ ଶ୍ରାଦ୍ଧ ଦଉଛନ୍ତି। ଜମିଦାର ଘରେ କୁକୁର ବିଲେଇର ବି ଅଭାବ ନାହିଁ, କ୍ଷୀରି ସରର ଅଭାବ ନାହିଁ, କୁକୁର ବିଲେଇ ଅଭାବ ନାହିଁ। ଜମିଦାର ଯେତେବେଳେ ଯୋଉଠି ବସନ୍ତି, ଗୋଟେ ସ୍ନେହରେ ଗୋଟେ ପୁଷି ବିଲେଇଟିଏ ଥିଲା, ସବୁବେଳେ ଆସି ତାଙ୍କ ପାଖରେ ଘଷାଲତା ହୁଏ। ଯୋଉଦିନ ଜମିଦାର ଶ୍ରାଦ୍ଧ ଦଉଛନ୍ତି, ସେଇଦିନ ବିଲେଇ ଆସେ, ପାଖରେ ଥାଏ ଏବଂ ଜମିଦାର ଆଣିଥିବା କ୍ଷୀରରେ ମୁହଁ ମାରିଦିଏ, ଅର୍ଥାତ୍ ସେ କ୍ଷୀର ଡ୍ୟାମେଜ, ତାକୁ ଆଉ କାମରେ ଲାଗିବ ନାହିଁ। ପୁଣି ଜମିଦାର କଣ କଲେ, ଆଉ ଥରେ କ୍ଷୀର ମଗେଇଲେ, କିନ୍ତୁ ବିଲେଇକୁ ଏତେ ସ୍ନେହରେ ରଖିଛନ୍ତି ତାକୁ ବାଡ଼େଇ ପାରୁନାହାନ୍ତି। ତାକୁ କହିଲେ ଯା ଯା ପଳା ପଳା। ବିଲେଇ ଟିକେ ଘୁଚିଗଲା, ପୁଣି କ୍ଷୀର ଆସିଲା, କ୍ଷୀର ବାସ୍ନା ବିଲେଇ ଆସିଲା, ପୁଣି ମୁହଁ ମାରିଦେଲା, ପୁଣି ସେ କ୍ଷୀର ଡ୍ୟାମେଜ, ପୁଣି ଥରେ କ୍ଷୀର ଆସିଲା। ଥରକୁ ଦୁଇଥର ତିନି ଥର ହେଲା ପରେ ଜମିଦାର ତାଙ୍କ ଚାକରକୁ ଡାକିଲେ, ଆରେ ରାମୁ, ୟାକୁ ନେଲୁ, ତାକୁ ନେ, ସେ କୁଆଡ଼େ ନେ, ସିଆଡ଼େ ନେ ରଖ। ବିଲେଇକୁ ରାମୁ ନେଲା, ତା ହେଫାଜତରେ ରଖିଲା, ଶ୍ରାଦ୍ଧ ଦିଆ ସରିଲା। ତା ପର ବର୍ଷ ପୁଣି ଶ୍ରାଦ୍ଧକୁ ଜମିଦାରଙ୍କର ମନେ ପଡ଼ିଲା, ପୁଷି ଆସିବ, କ୍ଷୀରରେ ମୁହଁ ମାରିବ। ତେଣୁ ସେ କଣ କଲେ, ରାମୁକୁ ପ୍ରଥମରୁ କହିଦେଲେ, ରାମୁ ଶ୍ରାଦ୍ଧ କାଲିକିରେ ପୁଅ, ସେ ବିଲେଇ ପୁଷିକୁ ତୁ ଆଜିଠୁ ଘୋଡ଼େଇ ଦେ, ନହେଲେ ସେ ପୁଣି କ୍ଷୀରରେ ମୁହଁ ମାରିବ। ରାମୁ ଶ୍ରାଦ୍ଧ ପୂର୍ବ ଦିନ ବିଲେଇକୁ ବୋଝ ଘୋଡ଼େଇ ଦେଇଛି। ଶ୍ରାଦ୍ଧ ସରିଲା, ଭଲରେ ଭଲରେ ଶ୍ରାଦ୍ଧ ହେଇଗଲା। ଏଇ କଥାଟି ଜମିଦାର ସବୁବେଳେ ମନେ ରଖିଥାନ୍ତି। ରାମୁକୁ କହିଦିଅନ୍ତି, ରାମୁ ଶ୍ରାଦ୍ଧ ପୂର୍ବ ଦିନ ବିଲେଇକୁ ଘୋଡ଼େଇ ଦେ। ରାମୁ ସବୁ ବର୍ଷ ଘୋଡ଼େଇ ଦିଏ। ଦିନ ପରେ ଦିନ ଚାଲିଲା। ଜମିଦାର ଦିନେ ବୁଢା ହେଲେ, ଦେହାନ୍ତ ହେଲା। ଜମିଦାର ମରିଗଲା ପରେ ରାମୁ ଜମିଦାରଙ୍କର ପ୍ରିୟ ଥିବାରୁ ତାକୁ ବି ସେ ଘରେ ଭଲ ଲାଗିଲାନି, ରାମୁ ବି ଛାଡ଼ିକି ପଳେଇଲା। ତା ଭିତରେ ପୁଷି ବି ଦୁନିଆ ଛାଡ଼ି ଦେଇଛି, ଅର୍ଥାତ୍ ପୁଷି ବି କୁଆଡ଼େ ଯାଇଛି। ଜମିଦାରଙ୍କ ପୁଅ ଜମିଦାରଙ୍କ ପାଇଁ ଶ୍ରାଦ୍ଧ ଦେବେ, ଅର୍ଥାତ୍ ତାଙ୍କ ପୁଅ ବାପା ପାଇଁ ଶ୍ରାଦ୍ଧ ଦେବେ। ଯେତେବେଳେ ଜମିଦାର ଶ୍ରାଦ୍ଧ ଦଉଥିଲେ, ସେତେବେଳେ ତାଙ୍କ ପୁଅ ପାଖରେ ଦେଖିଥିଲା ଯେ ଶ୍ରାଦ୍ଧ କେମିତି ଦିଆଯାଏ, ବାପା କେମିତି କେମିତି ଶ୍ରାଦ୍ଧ କରନ୍ତି। ଜମିଦାରର ପୁଅ ଶ୍ରାଦ୍ଧ ପୂର୍ବ ଦିନ ତାଙ୍କ ଘରେ ଥିବା ଚାକରକୁ କହିଲେ, ଆରେ ସବୁ ହେଇଛି? ହଁ ହେଇଛି। ସାନ୍ତେ କଣ କଣ କରିଛୁ ଲିଷ୍ଟ ଦେଖିଦେଲେ, ସବୁ ଠିକ ଅଛି। ଆରେ ବିଲେଇ ଘୁଡେଇଛ କି ନାହିଁ? ଯାଅ, ଯେତେ ଶୀଘ୍ର ପାରୁଛ ଏ ସାହିରେ କୋଉଠି ବିଲେଇ ଅଛି ଯାଅ ଗୋଟେ ଧରିକି ଆସ। ବାପା ଆମର ଥିଲେ ଶ୍ରାଦ୍ଧ ପୂର୍ବ ଦିନ ବୁଝ ତଳେ ଗୋଟେ ବିଲେଇଟେ ଘୋଡଉଥିଲେ, ଅର୍ଥାତ୍ ଆମେ ବି ଶ୍ରାଦ୍ଧ ଦେଲା ବେଳକୁ ବିଲେଇଟେ ଘୋଡେଇବାକୁ ପଡିବ। ଏଇ ହଉଛି ଆମ ପରମ୍ପରା। ଜମିଦାର ଥିଲେ କାହିଁକି ବିଲେଇ ଘୋଡଉଥିଲେ ନା ବିଲେଇ କ୍ଷୀରରେ ମୁହଁ ମାରିଦଉଥିଲା। ପୁଅ ଆସିଲା ଯେତେବେଳେ, ପୁଅ ଥିଲା ବେଳକୁ ସେତେବେଳକୁ ନା କ୍ଷୀର ଅଛି, ନା ଜମିଦାରୀ ଅଛି, ନା ଖୁସି ଅଛି, ତାକୁ ମୁହଁ ମାରିବ। ତେଣୁ ସେତେବେଳକୁ ସେସବୁ ନଥିଲା। କିନ୍ତୁ ଜମିଦାରର ପୁଅ ବୁଝିଥିଲା ଶ୍ରାଦ୍ଧ ପୂର୍ବ ଦିନ ଗୋଟେ ବିଲେଇଟେ ଘୋଡ଼ା ଯାଏ, ବୋଝ ତଳେ ଘୋଡ଼େଇବାକୁ ପଡିବ, ତେଣୁ ସେ ଘୋଡ଼ଉଛି। ଠିକ ଯଦି ଆମେ ସେଇ ଅର୍ଥରେ ଲଡୁ ନିଲାମକୁ ଚିନ୍ତା କରିବା, ତାହେଲେ ଆମ ପାଇଁ ଏକ ମହାପାପ ହେବ। କାହିଁକି? ବିଘ୍ନ ବିନାୟକ ଜଗତର ସମସ୍ତ ଅମଙ୍ଗଳକୁ ନିଜ ଗର୍ଭରେ ସ୍ଥାନ ଦେଇକି ଦୁନିଆକୁ ବା ଏଇ ସୃଷ୍ଟିକୁ ସବୁ ପ୍ରକାରର ବିଘ୍ନରୁ, ସବୁ ପ୍ରକାର ଅସୁବିଧାରୁ ରକ୍ଷା କରୁଥିବା ବିଘ୍ନ ବିନାୟକଙ୍କ ଆଜ୍ଞା ଲଡୁ। ତେଣୁ ମୁଁ ସମସ୍ତ ଧାର୍ମିକ ଚେତନାଧାରୀ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆହ୍ୱାନ କରିବି, ଆମର ଗଣେଶ ପୂଜା କମିଟି ତଳସାହି ତରଫରୁ ଆୟୋଜିତ ହୋଇଥିବା ଆଜିର ଏଇ ଆଜ୍ଞା ଲଡୁକୁ ଯେଉଁ ଭକ୍ତ ବନ୍ଧୁମାନେ ନିଲାମ ନେବାକୁ ଇଚ୍ଛୁକ ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ବର୍ତ୍ତମାନ ଆମର ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଧନ୍ୟବାଦ। ଉପରକୁ ଧରିବେ।
ଆଜ୍ଞା ଲଡୁର ନିର୍ଦ୍ଧାରଣ ମୂଲ୍ୟ 1001। 1001 ଉପରକୁ କେହି ପ୍ରତିଯୋଗୀ ଅଛନ୍ତି? ହାତ ଟେକନ୍ତୁ। ନା କହିବେ।
ଯଶବନ୍ତ ସେଠୀ 1501।
ଯଶବନ୍ତ ସେଠୀ 1501। ଆଉ କିଏ ଅଛନ୍ତି? ଭକ୍ତ କିଏ ଅଛନ୍ତି? ଯଶବନ୍ତ ସେଠୀ 1501 ଯାଇଛନ୍ତି। ଆଉ କିଏ ଅଛନ୍ତି? ନା କହିବେ, ମୂଲ୍ୟ କହିବେ।
ବିଜୟ ମହାରଣା 1601।
ବିଜୟ ମହାରଣା 1601। ଆଜ୍ଞା ଲଡୁ ବିଜୟ ମହାରଣା 1601।
ଯଶବନ୍ତ ସେଠୀ 2001।
ଯଶବନ୍ତ ସେଠୀ 2001। ନିଲାମ ବଢିଲା, ପାଦେ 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 ପାଦେ, ଆଗେ ଆସ, ଆଗେ ଆସ। ଯଶବନ୍ତ ସେଠୀ 2001। ଗଣପତି ବାପାଙ୍କ ଆଜ୍ଞା ଲଡୁ 2023, 2001।
ଜଗତ ବେହେରା 2500।
ଜଗତ କୁମାର ବେହେରା 2500, 2500। ଜଗତ ବେହେରା 2500, 2023 ମସିହା ଗଣପତି ବାପାଙ୍କ ଆଜ୍ଞା ଲଡୁ ଜଗତ ବେହେରା 2500।
ଗୋବିନ୍ଦ ବେହେରା 3000।
ଗୋବିନ୍ଦ ବେହେରା 3000। ଗୋବିନ୍ଦ ବେହେରା 3000। ଆଜ୍ଞା ଲଡୁ ଗୋବିନ୍ଦ ବେହେରା 3000, 2023 ମସିହା। 2023 ମସିହା ଗଣପତି ବାପାଙ୍କ ଆଜ୍ଞା ଲଡୁ 3000। ଗୋବିନ୍ଦ ବେହେରା 3000।
ସରୋଜ ସେଠୀ 3500।
ସରୋଜ କୁମାର ସେଠୀ 3500, 2023 ମସିହା ଆଜ୍ଞା ଲଡୁ ନିଲାମଧାରୀ ସରୋଜ କୁମାର ସେଠୀ 3500, 3500। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଲଡୁ 3500 ସରୋଜ କୁମାର ସେଠୀ।
ଗୋବିନ୍ଦ ବେହେରା 4001।
4001 ଗୋବିନ୍ଦ ବେହେରା, 2023 ମସିହା ଗଣପତି ବାପାଙ୍କ ଆଜ୍ଞା ଲଡୁ 4001 ଗୋବିନ୍ଦ ବେହେରା। ତାଙ୍କୁ ଆଜ୍ଞା ଲଡୁ ନିଲାମ 2023 ମସିହା 4001, 1, 4001, 1, 4001 ଗୋବିନ୍ଦ ବେହେରା 2। କୌଣସି ପ୍ରତିଯୋଗୀ ଅଛନ୍ତି? 4001 ଗୋବିନ୍ଦ ବେହେରା 2। 4001 ଗୋବିନ୍ଦ ବେହେରା 3। ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ବେହେରାଙ୍କୁ ଓଭରଟେକ୍ କରି କୌଣସି ପ୍ରତିଯୋଗୀ ଆସିନାହାନ୍ତି ଏବଂ ଆମର ଚଳିତ ବର୍ଷର ଆଜ୍ଞା ଲଡୁକୁ ଗୋବିନ୍ଦ ବେହେରା 4001 ଟଙ୍କା ଦେଇ ନିଲାମ ଧରିଛନ୍ତି ଏବଂ କମିଟି ତରଫରୁ ଆମର ନିଲାମଧାରୀକୁ ଆଜ୍ଞା ଲଡୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯଥାଶୀଘ୍ର କାର୍ଯ୍ୟକ୍ରମ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ତାଳି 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 ତାଳି।